ପବିତ୍ର ପଣା ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ଶିଉଳି ଗଡ଼ମାଠାରେ ଉମାକାନ୍ତ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ଜଳଛତ୍ର ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଏହାକୁ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଉଦ୍ଘାଟନ କରିଥିଲେ। ଏ ଅବସରରେ ଡକ୍ଟର ଇତି ସାମନ୍ତ ପାଣିର ଆବଶ୍ୟକତା ଏବଂ ଏହାର ଉପକାର ଉପରେ ମନ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ଚାରିଟେବୁଲ ଟ୍ରଷ୍ଟର ସଭାପତି ମାଲା ପ୍ରଧାନ, କିଟ୍ ଓ କିସ୍ର ଆଇନ ପରାମର୍ଶ ନିର୍ଦ୍ଦେଶକ ଏବଂ ସମାଜସେବୀ ମନୋରଞ୍ଜନ ପ୍ରଧାନ, ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଜଳଛତ୍ର ବାଣ୍ଟିବା ସହିତ ଜଳଛତ୍ର ସହିତ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଶିଉଳିଠାରେ ଉମାକାନ୍ତ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମାସ ଧରି ଏହି ଅବଢ଼ା ପାଣି ପ୍ରଦାନ କରାଯିବା ସହିତ ଏହା ସହିତ ବର୍ଷ ତମାମ ଥଣ୍ଡା ପାଣି ପ୍ରଦାନ କରାଯାଇଥାଏ।
ଏଇ ଯେଉଁ ଜଳଛତ୍ର ଉନ୍ମୋଚନ ହେଇଛି, ଡକ୍ଟର ଇତିରାଣୀ ସାମନ୍ତଙ୍କ ଦ୍ୱାରା ଆଜି ଉନ୍ମୋଚନ ହେଲା। ଏଇ ଜଳଛତ୍ର 2016 ମସିହାରେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଜିକି 8-9 ବର୍ଷ ହେବ। ଆମେ ଏଠି ପ୍ରତି ପଣା ସଂକ୍ରାନ୍ତିରେ ଉଦ୍ଘାଟନ କରି ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ଏଠି ଦହି ପାଣି ବଣ୍ଟନ କରୁ।
ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଏଇ ଦହି ପାଣି ବ୍ୟବସ୍ଥା କରାଯାଏ। ଆଉ ଆଜିକି 9 ବର୍ଷ ହେଲାଣି ଏଇ ଅନୁଷ୍ଠାନ ହେଉଅଛି। ପ୍ରତ୍ୟେକ ଲୋକମାନେ ଆସିକି ଏଇଠି ବାଟୋଇମାନେ ଆସିକି ସେ ଥଣ୍ଡା ପାଣି ପିଇ ଦହି ପାଣି ପିଇକିରି ଯାଆନ୍ତି। ଏ ମାସକ ଯାଏଁ ଚାଲେ, ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇଟା ଦହି ପାଣିଟା ବ୍ୟବସ୍ଥା ରୁହେ ମାସେ ପର୍ଯ୍ୟନ୍ତ।
ଗୋଟାଏ ମାସ ପୁରା ରେଗୁଲାର ଚାଲେ। ସମସ୍ତେ ବହୁ ଲୋକ ଆସିକି ପିଆପିଇ କରନ୍ତି। ହଁ, ଶାନ୍ତି ପାଆନ୍ତି ଆଉ ପାଟିରୁ ତାଙ୍କର ଆଶୀର୍ବାଦ ଆସେ ଆଉ ମଙ୍ଗଳ ହଉ ଏ କାମ ଯିଏ କରୁଛି ବୋଲିକିରି। ଆଉ